ମୋର ଭାଇ ଯେ ଇଚ୍ଛା ଗୋଟେ କଥା କହୁଥିଲେ ବାବୁ।
ଏ କପିଲା, ପାଗଳ ହେଇଯିବୁ।
ହଁ। ହଁ।
ଜାଣିছে ଭୂତ ପ୍ରେତ କେହି ବି ନାଇଛନ୍।
ହେଇ ନାଇଛନ୍।
ଅଷ୍ଟକୋଟି ମନ୍ତ୍ର ସିଧାରି ଦିହା ସବୁବେଳେ ଅଛି, ଜାଣିଛୁ?
ହଁ।
ହଁ। আর তুই ମରିଗଲେ କି ରେ, ତୋରଟା କୁଆ କୁକୁର ଖାଇବେ, କାହିଁ ଲାଗି ଜାଙ୍ଗଲ ବୋହିଛୁ।
ହଁ। ହଁ।
ହଁ, ଦେଖ,
କାଁ ବୋଲଛେ ବାବୁ?
ତୋର ଭାଗ୍ୟ ଭଲ ଯାଇ ଏନ୍ତା ଜାଗାରେ ପଡି ଯାଇଛୁ, ନହେଲେ ଚଟନି ଚାଟିକିରି ପଳେଇଥିତୁ।
ଆରେ ଏଡ଼େ ନୀଲା ତମେ ଗୋ, ଲାଜ ସରମ ବାଲି କିଛି ନାଇଁ। ଏଡ଼େ ନୀଲା ତମେ ଗୋ, ଲାଜ ସରମ ବାଲି କିଛି ନାଇଁ।
ହଁ,
ଆର କାଁ ବୋଲଛେ ବାବୁ?
ହେବା ବତରେ ଯିବୁ, ହରବର ନାଇଁ ହେବୁ, ଇ ବରାତି ପାର୍ଟି ଗଲା ଲେଖେ ନାଇଁ ଯିବୁ, ବୁଝିଲୁ କି ନି?
ହଁ। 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 ହଁ।
ଥାବେ ଥାବେ ଯିବୁ, କଲେ କଲେ କହିବୁ, କୀର୍ତ୍ତନ ରାସ୍ତାରେ ସବୁବେଳେ ଯିବୁ ନା ବୋ।
କାଁ ବୋଲଛେ ବାବୁ?
ବିଚରାକେ ପାଗଡ଼ିରେ ମାର ନେଲେ କି ନି? ଏ ଷ୍ଟପ୍ your mouth.
English ନା କହ ନା, ପୁରା ଛେଲିଆ ଲୋକ।
ହଁ, ପାଟି ବନ୍ଦ କର, କହିଦେ।
ଆରେ ବହି ପତ୍ର ନାଇଁ ପଢି କରି ଅଖଡ଼ା ସାଲେ ନାଇଁ କରି, ବହି ପତ୍ର ନାଇଁ ପଢି କରି ସାଲେ ନାଇଁ ପଢି କରି। ଆରେ ପଇସା ଲୋଭେ ଆଇଛୁ ଧାଇଁ। ମୋର ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ ବାବୁ।
ନା ତୋର
ମୋର ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ ଗୌରାଙ୍ଗର କଥା।
ହଁ, ବେଶ ବେଶ, ହଁ, ବେଶ ବେଶ।
ମୁଇଁ କହିଲି ଆର୍ ଆଲୋଚନା ନାଇଁ କଲି। ମୁଇଁ ଗୋଟେ ମୋର ଭାଇକେ ପ୍ରଶ୍ନ ଦେଇଥିଲି, ରାଧା କୃଷ୍ଣ ଇଚ୍ଛେ ସଦା ଏକଇ ସ୍ୱରୂପ, ରସ ଆସ୍ୱାଦିତ ସେ ତ ଧରେ ଦୁଇ ରୂପ।
ବେଶ
ବ୍ରଜେ ତିନି ଅଭିଲାଷ ନହିଛେ ପୂରଣ, ତଥି ଲାଗି କାଲା ତନୁ ଗୌର ବରଣ। ଆରେ ବାବୁ, ରାଧା କୃଷ୍ଣ ଐଛେ ସଦା ଏକଇ ସ୍ୱରୂପ।
ହଁ,
ବେଶ
ଯଦି ଗୋଟେ ସ୍ୱରୂପ ସେ ତାଙ୍କର ଅଭୀଷ୍ଟ ମନସ୍କାମନାକେ ପୂର୍ଣ୍ଣ କରବା ଲାଗି ଦୁଇ ଭାଗ ହେଲେ, ଫେର କାଁ ହେଲା ଯେ ତିନିଟା ଅଭିଲାଷ ପୂରଣ ରହିଲା?
ବେଶ।
ଆଲୋଚନା କର। କାଣା ବୁପରା ଗାଈ ମୁଡ଼ଲା, ତୋର ପ୍ରଶ୍ନ ଉତ୍ତର ହେଲା ବୋଲା।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ। ସେ ଲୁଲୁ ଭାଇ ଜାଣିଥିବେ କେନ୍ତା ବଜଉଥିଲେ,
ଟପିକ।
ଫେର କାଣା ବୋଲୁଛି କି
କେନ୍ତା ବଜଉଥିଲେ ଇଏ ଲୁଲୁ ଭାଇ ଜାଣୁଥିଲେ।
ଛି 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 ଛି।
ଏ ବାବୁ?
ବାଜେ ସେ ବାଜେ।
ଫେର କାଣା ବୋଲୁଛି ଶୁଣ ତ ବୋ।
ହଁ।
ଆ ଏ ବିଚାରା ବୋଲୁଛି, ମୋর ସାଙ୍ଗେ ତୁଇ ସେ ଟପିକ ଗାଇ ପାରିବୁ? ମୋর ସାଙ୍ଗେ ତୁଇ ସେ ଟପିକ ଗାଇ ପାରିବୁ? ତତେ ମୁଇଁ ପିଣି ଦେଲି ଚପନ ଟିକେ ଚଟକନ ଟିକେ। ମୁଁ ଯାଉଛି ମୋর ମାକେ କହିନେମି, ମୁଁ ଯାଉଛି ମୋর ବାବାକେ କହିନେମି। ଯାହା କହିବୁ, ଯାହା କହିବି, ଯାହା କହିବୁ ଯା।
ଯା। ଲାଜ ସରମ ବଲି ଟିକେ ନାହିଁ। ମୋର ଭାଇ ଯେ ଇଚ୍ଛା ଗୋଟେ କଥା କହୁଥିଲେ ବାବୁ।
ଏ କପିଲା, ପାଗଳ ହେଇଯିବୁ, ଜାଣିଛୁ?
ହଁ। ହଁ।
ସିଧେ ରଡ଼ ନାଇଁ ସ୍ୱର ପାବାର୍ତା
ଦେଖ ତ ୟା କେନ୍ତା କରୁଛୁ ତୁଇ, କାଣା ପାରବୁନି ବୋଲୁଥିବା।
ହେତ୍କି ବେଲୁ। ଗୋଟେ କଥା
ହଁ।
ଦେଇଥିଲି ପ୍ରଶ୍ନ,
ହଁ।
ତୋର ପ୍ରଶ୍ନର ଉତ୍ତର ଦେଇଦେମି, ହେଲେ ମୋର ପ୍ରଶ୍ନର ଉତ୍ତର
ହଁ। କାହିଁ?
ତତେ ଚିପୁ ଯେ କେତେ ଦୂର ଯାଉଛୁ ବୋଲିକିରି।
ଆରେ ବାବୁ, ଏଛେନ୍ ଗୋଟେ କଥା କହୁଥିଲେ, କାଣା ବୋଲୁଥିଲେ? ମୋର ଗୁରୁ ଇନେ ବଇଛନ୍ ଯେ ବୋଲେ ଆମର ଗୁରୁ ନୁହେଁ। କେତଖଣ ଧୁତି ଦେଇଥିଲି ବୋ, ଟେକା ଟୁକି କରବାକେ ପ୍ରଦୀପ କେ କେହି ନା ପାର।
ତାକର ଗୁରୁ ନା ଧରବା ଲାଗି ଟିକେ ଲାଇନ ନା ଲାଗା ହୋ କେନ ପେଞ୍ଜାନ କେନ ଲୁତରୁ ପ।
ହଁ, ଇନୁ ହେନକେ ବୋଲେ ହେ କାହିଁ ଗୁରୁବ ବୋଲବେ, ହେଲେ ଟେକାବାର ଲାଗି କେହି ନା ପାର। ହଁ।
ଆଗେ ପ୍ରଶଂସା, ପଛା ନିନ୍ଦା।
ହଁ। ପେନ୍ଧି କାଟା ବୋଲ।
ଗୁରୁ ନିନ୍ଦା କରବ ତମେ, ଆଗେ ପ୍ରଶଂସା ନେବ।
ଆରେ ବାବୁ, ଟପିକ ଟିକେ ମାକେ। ହଁ, ଖାଲି ବଜର ବଜର ହେଲା କଥା ନୁହେଁ ବାବୁ।
ବୁଝିଲେ?
ମୋର ଭାଇ ଗାଇଥିଲେ।
ହଁ।
ଇଛାରେ ଗୋଟେ ଯେତେବେଳେ ଟପିକ ଆରମ୍ଭ କଲେ ବାବୁ, 2 ନମ୍ବର ଥର ଫେର ଖା ଟପିକ ଯେତେବେଳେ ବୋଇଲେ ଆଜ୍ଞା ମାନେ।
ଇଏ କାଁ କରିଥିଲେ? ଉପେନ୍ଦ୍ର ମିଶ୍ରଙ୍କ ସାତଟା ଭାଇ ବୋଲୁଥିଲେ। ଆଜ୍ଞା ମାନେ ଶୁଣିଛନ୍, ମୋ ଲୁଲୁ ଭାଇ ରେକର୍ଡିଂ କରିଥିବେ, ଥିବା ରିପ୍ଲେ କଲେ ଫେର ବାହାରବା। ସାତଟା ଭାଇ ବୋଇଲେ, ଫେର ଟିକେ ଗଲା ସାତଟା ପୁଅ ବୋଇଲେ। ହଁ, ସେ ଯାହା ବି ହଉ, ଉପେନ୍ଦ୍ର ମିଶ୍ରଙ୍କ ସାତଟା ପୁଅ ବାବୁ। ହଁ।
ଏ ଝଟକା ଆଉଛେ, ଜାଣୁଛୁ କି ନାଇଁ?
ଆରେ ବାବୁ, ଜଗନ୍ନାଥ ମିଶ୍ର ଯେତେବେଳେ ସତୀ ଦେବୀଙ୍କୁ ବିବାହ କରିଛନ୍, ତାଙ୍କର ଗର୍ଭରୁ କାଁ ହେଇଛି ବାବୁ?
ହଁ, କାଇଁ
ଆରେ ଅଷ୍ଟ କନ୍ୟା କ୍ରମେ ହେଲା, ଅଷ୍ଟ କନ୍ୟା କ୍ରମେ ହେଲା। କପିଳାସ ଭାଇ, ଏନ୍ତା ଡିଜାଇନ ଟିକେ ଦେଖେଇ ପାରୁଛ?
হ্যাঁ ବିଚରା
ଆର୍ ରଙ୍ଗୀନ କୀର୍ତ୍ତନ ସବୁ କାହାକୁ ନାଇଁ ହୁଏ ପ୍ରଦୀପ।
ଏ ବାବୁ, ଗୋଟେ କଥା,
ହଁ, ଆମରଟା ପରେ ପ୍ରେମ ଲାଗୁଛି ତାହାକୁ।
ଇ ବିଚରା ଯେତ୍କି ଗୋଟେ ଗଣ୍ଡିଟା ବୋହିଛେ, ଆ ଇ ଜାଙ୍ଗଲ 6 ମାସ,
ହଁ, ଜାଙ୍ଗଲ। ହଁ, ଜାଙ୍ଗଲ ଥିଲେ କି ହେବ ରେ ବୋଇଲା।
ଇ ଜାଙ୍ଗଲ 6 ମାସ କୁଆ କୁକୁର ଖାଇଲେ ବି ଛିଡ଼େ ନାଇଁ ପାର, ସିଧା ମରିଯିବୁ ବୋଲଛେ।
ନାଇଁ ଛିଡ଼େ ପାର। ହଁ।
ଆର୍ ସିଧା ଯଦି ମରିଯିବା ବୋଲେ ତୁଇ ସିଧାର ହାତ ଟିକେ ନେବୁ, ପିନ୍ଧିଥିବୁ, ତୋତେ କେନ୍ସି ଭୂତ ପ୍ରେତ କେହି ବି ନାଇଁ ଛନ୍।
ହଁ। ହଁ। ନାଇଁ
ଅଷ୍ଟକୋଟି ମନ୍ତ୍ର ସିଧାର ଦିହା ସବୁବେଲେ ଅଛି, ଜାଣିଛୁ?
ହଁ।
ହଁ। ଆର୍ ତୁଇ ମରିଗଲେ କି ନାଇଁ, ତୋରଟା କୁଆ କୁକୁର ଖାଇବେ, କାହିଁ ଲାଗି ଜାଙ୍ଗଲ ବୋହିଛୁ।
ହଁ। ହଁ।
ହଁ, ଦେଖ,
କାଁ ବୋଲଛେ ବାବୁ?
ତୋର ଭାଗ୍ୟ ଭଲ ଯାଇ ଏନ୍ତା ଜାଗାରେ ପଡ଼ି ଯାଇଛୁ, ନହେଲେ ଚଟନି ଚାଟିକିରି ପଳେଇ ଥିତୁ।
ଆରେ ଅଷ୍ଟ କନ୍ୟା କ୍ରମେ ହେଲା, ଅଷ୍ଟ କନ୍ୟା କ୍ରମେ ହେଲା, ଜନି ଜନି ମୋରେ। ଆରେ ବାବୁ, ଯେତେବେଳେ ବାବୁ ଆଠଟା ତାଙ୍କର କନ୍ୟା ବା ତାଙ୍କର ପୁତ୍ରୀ ଜନ୍ମ ହେଇକିରି ମରିଗଲେ, ସେ କାଁ କଲେ? ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ବାବୁ। ହଁ, ଆରେ ତ ଗୋଟେ ପ୍ରଶ୍ନ ତ ରହିଛି ଖାଲି, ଏଇଟା 2 ନମ୍ବର କଥା।
ଯଦି ଦକ୍ଷତା ଅଛି
ଅଛି ବୋଇଲେ
ନହେଲେ ଆକୁରୁକୁରୁ
ନହେଲେ ଗୁରିରେ ତୋର ଗଜରା ଗଲେ ଫୁଲଟେ ହେଇ ଖୁସି ଦେଲେ,
ଆସେ।
କିଏ ଦେବା ଭରନା ତୋତେ ରେ? ତମେ ଯେତେବେଳେ ଚମକ ଲାଗବା, କପିର ପଛାଡ଼କେ ତମେ ଦେଖବ ଟିକେ, ଖଦିଆ ନିକେ ଟିକେ ଦେଖବ କେନ୍ତା ଆକ୍ସନ ହେସି ଯେ। ହଁ, ଟିକଟକରେ ବି ମଜା ନା ପଇସା ମଜା ମିଲବା ଯେ।
ମତିଲାଲ ମତିଲାଲ ବାଗ ନା ହବ।
ଆଉ ଟପିକ ଚାଲୁ, ଟପିକ ଚାଲୁ ଟିକେ।
ହଁ, ତାପରେ କାଣା ଅଛି ବାବୁ? ଆରେ ପୁତ୍ର ଲାଗି ଆରାଧିଲା, ଲାଗି ଆରାଧିଲା ବିଷ୍ଣୁର ଚରଣ। ଇଛାନ ଗୋଟେ ଦେବତା ମାନଙ୍କୁ ଆଜ୍ଞା ମାନେ ଶୁଣିଛ, ଦେବତା ମାନଙ୍କୁ ଇଛାନ ଗୋଟେ ଆଦେଶ ଦେଲେ କିଏ?
ବେଶ, ହଁ,
ବିଷ୍ଣୁ। ଆହେ ଦେବ ଗଣ, କାନୁ ଦେବା ବଲବୁ।
ଗୋଟେ କଥା, ମୋର କଥା ଶୁଣ ତ ଟିକେ।
ହଁ। ହଁ।
ମରିଗଲି ମରି ଗଲି ମରିଗଲି ରେ, ମରିଗଲି ମରିଗଲି ରେ।
କାଁ ହେଇଗଲେ?
ହଁ,
ଏଟା ରଙ୍ଗୀନ କୀର୍ତ୍ତନ ଚାଲିଛେ। ଫେର ବିଷ୍ଣୁ ଆଦେଶ କରୁଛନ୍, କେନ୍ତା ହିସାବରେ ହେବାର କଥା? ମୁଁ ପୁରା କାନ୍ଦି ପକଉଛେ ବୋଲବୁ ସେଟା ନାଇଁ।
ଶୁଣ ତ ବାବୁ, ହାତ ଟିକେ ଦେ ତ।
ହଁ। ହଁ।
ଆଚ୍ଛା, ଚିନ୍ତା କରାଯାଉ କପିଳାସ ଭାଇ, ତମକୁ ଯେହେତୁ
ହଁ। ହଁ।
ଦୁଇଟା ପ୍ରଶ୍ନ ଦେଇଛେ, ସେ ପ୍ରଶ୍ନର ଉତ୍ତର କେତେବେଳେ ବି ନାହିଁ।
ହଁ। ନାଇଁ।
ସଂକୀର୍ତ୍ତନ ସ୍ଥଳ ପ୍ରମାଣ ଏକ,
ହଁ। ହଁ।
ଦୁଇ ନମ୍ବର ହେଲା
ହଁ।
ନବଜଳ ପଲ୍ଲବ କେତକୀ ପାତ ଲେଖି ପଠାଇଲ ଅକ୍ଷର ସାତ, ରେ ସଖୀ ରେ ସଖୀ ରେ ସଖୀ, ସାତ ଅକ୍ଷର ଶୁଣି ସନ୍ଦେଶ ଦେବ।
ହଁ। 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 ହଁ।
କେତେବେଳେ କହିବୁ? ତୁ ଏ ପର୍ଯ୍ୟନ୍ତ ଯଦି କିଛି କହିନୁ, ଆଉ କେତେବେଳେ କହିବୁ ଲୋ ଝୁମକା ନାନୀ?
କହୁଛେ।
ହଁ।
ରଙ୍ଗମଞ୍ଚରେ ଅଛୁ, ବର୍ତ୍ତମାନ ସମସ୍ତେ ରଙ୍ଗମଞ୍ଚରେ ଅଛୁ।
ହଁ।
ବେଶଭୂଷଣ ତମକୁ କିଏ ଦେଲା?
କିଏ ଦେଲା?
ବେଶଭୂଷଣ ତମକୁ କିଏ?